ପୁଣି ଗୁରୁ ନାଁରେ କଳଙ୍କ, ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଦୁଇ ଶିକ୍ଷକ ଅଟକ ଅଛନ୍ତି। ବାଲେଶ୍ବର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଗଣିତ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ଅଭିଯୋଗ ଅନୁସାରେ 3 ମାସ ଧରି ଗଣିତ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ। ଛାତ୍ରୀ ଜଣଙ୍କ ବିରୋଧ କରିବାରୁ ପରୀକ୍ଷାରେ ଫେଲ୍ କରିଦେବାର ଧମକ ବି ଦେଉଥିଲେ ଶିକ୍ଷକ ଜଣକ। ଏନେଇ ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ଛାତ୍ରୀଙ୍କର ମା। ପୋଲିସ ଉଭୟ ପ୍ରଧାନ ଶିକ୍ଷକ ଏବଂ ଗଣିତ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅଜିତ, ଜାଣିବା ପାଇଁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। ଓକେ, ଅଜିତ ଦାସଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଯାନ୍ତ୍ରିକ ତ୍ରୁଟି ରହିଛି। ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବୁ ଯେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା। ପୁଣି ଗୁରୁ ନାଁରେ କଳଙ୍କରେ ଖବର ସାମ୍ନାକୁ ଆସୁଛି। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଦୁଇ ଶିକ୍ଷକ ଯାହାଙ୍କୁ ଅଟକ ରଖାଯାଇଛି, ଗଣିତ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ। ନିକଟରେ ହିଁ ଦର୍ଶକ ବନ୍ଧୁ ଏମିତି ଅନେକ ଘଟଣା ଘଟିଛି, ତାପରେ ବି ସେଇ ସମାନ ଚିତ୍ର ପୁଣି ଥରେ ଯେ ଶିକ୍ଷକଙ୍କର ଏଭଳି ଭାବରେ ଅଭିଯୋଗ ଆସୁଛି ତାଙ୍କ ବିରୋଧରେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ କୌଣସି ପ୍ରକାର ଅଭିଯୋଗକୁ ଶୁଣି ନାହାନ୍ତି। ଅଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜିତ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ବାବଦରେ ଡିଟେଲ ସୂଚନା ଦିଅନ୍ତୁ।
ଏଥିରେ ନବମ ଶ୍ରେଣୀ ଛାତ୍ରକୁ ଅସଦାଚରଣ ଅଭିଯୋଗରେ ତାଙ୍କ ମା ଲିଖିତ ଅଭିଯୋଗ କରିଥିଲେ। କାରଣ ଦୀର୍ଘ 3 ମାସ ଧରି ରାଇବଣିଆ ଅଞ୍ଚଳର ଏକ ସ୍କୁଲର ଗଣିତ ଶିକ୍ଷକ ସେଇ ଶ୍ରେଣୀର ନବମ ଶ୍ରେଣୀ ଛାତ୍ରୀକୁ ଅସଦାଚରଣ ସହିତ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିଲେ, ଯାହାଫଳରେ ସେ ଛାତ୍ରୀ ଜଣକ ସ୍କୁଲକୁ ଯିବା ପାଇଁ ବାରମ୍ବାର ମନା କରିଥିଲେ। ତାପରେ ତାଙ୍କ ମାକୁ ଯେତେବେଳେ ସେ ପୁରା ଘଟଣା କହିଲେ, ଘଟଣା କହିବା ପରେ ତାଙ୍କ ମା ଯାଇ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କଲା ପରେ ମଧ୍ୟ ପ୍ରଧାନ ଶିକ୍ଷକ କିଛି ବୁଝିଲେ ନାହିଁ। ଦୀର୍ଘ 8 ଦିନ ତଳେ ସେ ଲିଖିତ ଅଭିଯୋଗ କରିଥିଲେ, ମାତ୍ର ସେ ନ ବୁଝିବାରୁ ଗତକାଲି ବିଳମ୍ବିତ ରାତିରେ ସେ ଲିଖିତ ଅଭିଯୋଗ କରିଥିଲେ ଯେ ମୋ ଝିଅ ଏଭଳି ତାକୁ ଅସଦାଚରଣ କରାଯାଇଛି, ଅଶାଳୀନ ବ୍ୟବହାର କରାଯାଇଛି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକକୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି କଥା ଶୁଣୁନାହାନ୍ତି। ସେଇଥିପାଇଁ ଗତକାଲି ବିଳମ୍ବିତ ରାତିରେ ରାଇବଣିଆ ଆଇଆଇସି ପ୍ରଧାନ ଶିକ୍ଷକ ଏବଂ ଗଣିତ ଶିକ୍ଷକକୁ ଉଠାଇ ଆଣିଥିବା ଆମ ପାଖରେ ଯାହା ସୂଚନା ଅଛି ଏବଂ ତାକୁ ଅଟକା ରଖି ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅଧିକ ତଦନ୍ତ ଆହୁରି କରାଯିବ। କାହିଁକି ଏଭଳିଆ ଘଟଣା କରିଥିଲେ, କାରଣ ଯେହେତୁ ସେ ନାବାଳିକା ଝିଅ, ସେଥିପାଇଁ କାହିଁକି ଏଭଳି ଅଶାଳୀନ ବ୍ୟବହାର କରିଥିଲେ, ଏହାର ସତ୍ୟାସତ୍ୟ ପ୍ରମାଣ ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମକୁ ଯାହା ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ରାଇବଣିଆ ଥାନାର, ସେ ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା।